କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ଏବେ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବଚନ ଦିଅ।
ଦୁନିଆର ସବୁ ଖୁସିକୁ ମୁଁ ତମ ଅଣ୍ଟିରେ ଅଜାଡ଼ି ଦେବି। ତମ ଆଖିରୁ ବାହାରୁଥିବା ପ୍ରତିଟି ଲୁହ ଟୋପାକୁ ମୁଁ ଅଟକାଇବା ପାଇଁ ଚେଷ୍ଟା କରିବି। ନା ତମକୁ କେବେ ଏକା ଛାଡ଼ିବି, ନା ନିଜଠୁ କେବେ ଅଲଗା କରିବି।
ସରି ପାର୍ଟନର, ମୁଁ ଆଜି ପୁଣି ଥରେ ହାରିଗଲି। କିନ୍ତୁ ଭଗବାନ ଯାହା କରିଛନ୍ତି ନା, ଠିକ୍ କରିଛନ୍ତି। ମୁଁ ତୁମକୁ ଯେତିକି କଷ୍ଟ ଦେଇଥିଲି, ଭଗବାନ ମୋତେ ସେତିକି କଷ୍ଟ ଦେଇଛନ୍ତି। ଆଉ ମୋତେ ଏମିତି ଲାଗୁଛି ଯେମିତି ମୁଁ ତମ ପାଇଁ କେବେ ପରଫେକ୍ଟ ହେଇନଥିଲି। ସେଥିପାଇଁ ତ ଆମେ କେବେ ବି ଏକ ହେଇପାରୁନି।
ଏବେ ମଙ୍ଗଳସୂତ୍ର ପିନ୍ଧେଇ ଦିଅନ୍ତୁ।
ନାଇଁ ପାର୍ଟନର, ମୁଁ ତମକୁ ଆଉ କାହା ବେକରେ ମଙ୍ଗଳସୂତ୍ର ପିନ୍ଧିବାର ଦେଖିପାରିବିନି। ନାଇଁ, ମୁଁ ଏଠି ରହିପାରିବିନି। ଏ ବାହାଘର ମୁଁ ମୋ ତରଣକୁ ଆଉ କାହାର ଉପରେ ଦେଖିପାରିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
କ'ଣ ହେଲା ତାରିଣୀ? କାହାକୁ ଖୋଜୁଛ କି?
ମୋତେ ଏମିତି ଅଜବ ଫିଲ୍ କାହିଁକି ହେଉଛି? ଆଉ ଏ ଟିନା କୁଆଡ଼େ ଗଲେ? ବାହାଘରକୁ ନେଇକି ତ ସେ ଏତେ ସାରା କଥା କହୁଥିଲେ, ହେଲେ ସେ ତ କାହିଁ ଦେଖାଯାଉନାହାନ୍ତି।
ଆଚ୍ଛା ଦିଦି, ଆଜି ଟିନା ଆସିଛନ୍ତି କି?
ଟିନା କାହିଁ? ସେ ତ ଆସିନାହାନ୍ତି। ଟିନା ତ ଆସିଯିବା କଥା, ହେଲେ ଏଯାଏଁ ଆସିଲେନି କ'ଣ ପାଇଁ? ନାଇଁ, ମୋତେ ଯାଇକି ଦେଖିବାକୁ ହବ।
କୁଆଡ଼େ ଯାଉଛ?
ତୁଷାର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେଲେ
ଆସୁଛି। ମୋତେ ଏମିତି କାହିଁକି ଲାଗୁଛି ଯେମିତି ସବୁକିଛି ଭୁଲ ହେଉଛି? ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି। ହେଲେ କ'ଣ ହେଇପାରେ?
ମଙ୍ଗलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ତାରା, ତୁ ଏଠି? ତୁ ଯଦି ଏଠି ତାହେଲେ ସେଠି ତରୁଣଙ୍କ ସହିତ
ଏବେ ସିନ୍ଦୁର ଦାନ କରନ୍ତୁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। ॐ स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्ट।
ରୁହ ତରୁଣ।
କ'ଣ ହେଇଛି ତାରିଣୀ? ତୁ ତରୁଣକୁ ସିନ୍ଦୁର ଦେବା ପାଇଁ କାହିଁକି ମନା କରୁଛୁ?
ବଡ଼ମା, ସିନ୍ଦୁର ବିଧି ହେଉଛି ବାହାଘରର ସବୁଠୁ ବଡ଼ ନିୟମ, ଯାହାଦ୍ୱାରା ଗୋଟେ ଝିଅ ସବୁଦିନ ପାଇଁ ଅନ୍ୟ ଜଣଙ୍କର ହେଇଯାଏ। ତ ଏଇ ବିଧିକୁ ତ ଆମେ ବହୁତ ଧୁମଧାମରେ କରିବା ଦରକାର ନା? ଆଉ ଏ ବିଧି ହବା ଆଗରୁ ମୋ ସାନ ଯାଆକୁ ତ ତା ମୁହଁ ସମସ୍ତଙ୍କୁ ଦେଖେଇବାକୁ ହବ ନା? ଆଉ ସେମିତିରେ ବି ତାରା ତ ଏ ଘର ପାଇଁ ନୂଆ ନୁହଁ, ତାହେଲେ ସିଏ ଏତେ ବଡ଼ ଓଢ଼ଣୀ ଦେଇକି କାହିଁକି ବସିଛି? ଓଢ଼ଣୀ ଉଠା ତାରା, ଆଉ ସିନ୍ଦୁର ବିଧିକୁ ଆଗକୁ ବଢ଼ିବାକୁ ଦେ। ଗୋଟେ କାମ କର ତରୁଣ, ତମେ ନିଜେ ଆଜି ତମ ଦୁଲ୍ହନର ଓଢ଼ଣୀକୁ ଉଠା।
ତାରିଣୀ ଆସି ଏଠି କି ଡ୍ରାମା କରୁଛି? ସିନ୍ଦୁର ଦେଇ ସାରିଲା ପରେ ଆସିଥିଲେ ହେଇନଥାନ୍ତା? ଏବେ କ'ଣ ହବ?
ତାରା, ଭାଉଜ ଠିକ୍ କଥା କହିଛନ୍ତି। ତମେ ଓଢ଼ଣା ଉଠାଅ। ଆରେ ତାପରେ ସିନା ଏଇ ବିଧିରେ ଯାଇ ମଜା ଆସିବ। ଆଉ ଏମିତି ଏତେ ବଡ଼ ଓଢ଼ଣା ଟାଣି କ'ଣ ପାଇଁ ବସୁଛ ଯେ? ଓଢ଼ଣା ଉଠାଅ।
ତାରା, ଯଦି ସମସ୍ତେ ଚାହୁଁଛନ୍ତି ତାହେଲେ ଓଢ଼ଣୀଟା ଉଠେଇ ଦେ, ତୋ ମୁହଁ ଦେଖା। ଉଠା ଓଢ଼ଣୀ। ଆରେ ମା, ଏଥିରେ ଅସୁବିଧା କ'ଣ ଅଛି? ତୁ ଓଢ଼ଣୀଟା ଉଠେଇ ଦେ।
ତାରା, କ'ଣ ଏମିତି ଜିଦ୍ କରୁଛ କହିଲ? ରୁହ, ମୁଁ ତମ ଓଢ଼ଣା ଉଠେଇ ଦେଉଛି। ତାରା, କ'ଣ ହେଇଛି? ଆରେ, ତମ ଓଢ଼ଣା ଛାଡ଼।
ଓହୋ, କ'ଣ ଚାଲିଛି ଏସବୁ?
ତମେ ଏଠି? ଟିନା, ତାରା କୁଆଡ଼େ ଗଲେ? ଟିନା, ତମେ ଏଠି କେମିତି ଆସିଲ? ଆଉ ତାରା ସେ କାହାନ୍ତି? ମୁଁ ତମକୁ କିଛି ପଚାରୁଛି ପରା ଟିନା, ତାରା କୁଆଡ଼େ ଗଲେ ମତେ କୁହ।
ତାରା ଏଇଠି ଅଛି।
କ'ଣ ଚାଲିଛି ଏଇଠି? ଆଉ ତୋ ସାହସ କେମିତି ହେଲା ସେଠି ବସିବା ପାଇଁ?
ସେ କଥା ମୁଁ କହୁଛି ବଡ଼ ମା।
ନାଇଁ ଦିଦି, ପ୍ଲିଜ ପ୍ଲିଜ, ମତେ ହାତ ଯୋଡୁଛି, ତୁ କିଛି ବି କହନି।
ତାରା, ଆଜି ମତେ ସତ କହିବାକୁ ହବ। ଛାଡ଼ ମୋ ହାତ।
ତାରିଣୀ, ତୋ ଭଉଣୀ ଯାହା ବି କହୁଛି ତା କଥା ମାନିଯା, ତମ ଦି ଜଣଙ୍କ ପାଇଁ ବେଟର ହବ। ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ଯାହା ତମ ଦି ଭଉଣୀଙ୍କ ଜୀବନକୁ ନଷ୍ଟ କରିଦେବ। ଦେଖ ତରୁଣ, ଯାହା ବି ହେଇଛି ସେସବୁ କଥାକୁ ଛାଡ଼ିଦିଅ। ଆଉ ଏମିତିରେ ବି ଆମ ବାହାଘର ଅଧା ସରି ସାରିଛି। ନିଅ, ଏ ସିନ୍ଦୁର ମୋ ମଥାରେ ଦେଇଦିଅ ଆଉ ଏ ବାହାଘରକୁ କମ୍ପ୍ଲିଟ୍ କରିଦିଅ ପ୍ଲିଜ୍।
ବନ୍ଦ କର ତମର ଏ ଡ୍ରାମା ଆଉ ଯାଅ ଏଠୁ। ତାରା, ତମେ ଏଠି ଆଉ ଟିନା ବେଦୀକୁ କେମିତି ଆସିଲେ? ଆଉ ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ ପାଇଁ? କୁହ ମତେ, ଏସବୁ କ'ଣ ଚାଲିଛି? କାହିଁକି ତମେ ନିଜ ଜାଗାରେ ଟିନାକୁ ବସେଇଛ, କୁହ ମତେ।
ଏସବୁ ମୋ ପାଇଁ ହେଇଛି।
ତାରା, ମୁଁ ଆଜି ଚୁପ୍ ହେଇକି ରହିପାରିବିନି। ମତେ ସମସ୍ତଙ୍କୁ ସତ କହିବାକୁ ହିଁ ହବ। ପ୍ଲିଜ୍, ତୁ ଏମିତି କରନି। ତୁ ତ ଏମିତି କରିବୁ ନା, ତାହେଲେ ସବୁ କିଛି ନଷ୍ଟ ହେଇଯିବ। ଯାହା ହଉଛି ତାକୁ ତ ହବାକୁ ଦେ। ପ୍ଲିଜ୍ ଦିଦି, ପ୍ଲିଜ୍ ତୁ ଚୁପ୍ ହେଇଯା, ପ୍ଲିଜ୍।
ଆରେ ତୁ ବୋକିଟା, ତୋ ତାରା ଯାହା ବି କହୁଛି ତାକୁ ମାନିଯା, ଯାହା ହଉଛି ତାକୁ ହବାକୁ ଦେ, ଚୁପ୍ ହେଇଯା ନା। କାହିଁକି ନା ତୁ ଭଲରେ ଜାଣିଛୁ ଏସବୁ କଥା ସମସ୍ତଙ୍କ ସାମ୍ନାକୁ ଆସିଲେ କ'ଣ ହବ। ମୁଁ ତତେ କହିଥିଲି ନା ତାରା, ତୁ ଏଠିକି ଆସିବୁନି ବୋଲି, ଏ ବାହାଘର ହବାକୁ ଦବୁ। ହେଲେ ତୁ କ'ଣ କଲୁ? ସବୁ କିଛି ବେକାର କରିଦେଲୁ। ଏବେ ଦେଖ ତୋର ଏ ଭୁଲର ପରିଣାମ କ'ଣ ହଉଛି, କେମିତି ମୁଁ ତତେ ଆଉ ତୋ ଭଉଣୀର ଜୀବନକୁ ନର୍କ କରିଦଉଛି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତମ ଦୁହିଁଙ୍କୁ
କଣ କରିବୁ ତୁ? ମୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବୁ, ଏଇଆ ନା? ଠିକ ଅଛି, ଚାଲ, ଆଜି ତୋ କାମ ମୁଁ କରିଦଉଛି। ଯୋଉ ରହସ୍ୟ ମୋ ତାରାର ଜୀବନକୁ ନଷ୍ଟ କରିଦବ, ସେଇ ରହସ୍ୟକୁ ଆଜି ମୁଁ ନିଜେ ସମସ୍ତଙ୍କ ସାମ୍ନାକୁ ଆଣୁଛି। ତୁ ମୋ ପରିବାର ଆଗରେ ଏଇଆ କହିବାକୁ ଚାହୁଁଛୁ ନା କି ମୁଁ ପ୍ରେଗନେଣ୍ଟ ନାହିଁ ବୋଲି? ତୁ ମୋ ତାରାକୁ ଏଇ କଥା କହିକି ତା ଭଲ ପାଇବା ଠାରୁ ଅଲଗା କରିବାକୁ ଚାହୁଁଥିଲୁ ନା? ଦେଖ, ମୁଁ ଏବେ ନିଜେ ମୋ ସତ ସମସ୍ତଙ୍କୁ କହିଦେଲି। ହଁ, ମୁଁ ପ୍ରେଗନେଣ୍ଟ ନାହିଁ। ଆଜି ଯାଏ ମୁଁ ସମସ୍ତଙ୍କ ସାମ୍ନାରେ କେବଳ ନାଟକ କରି ଆସୁଥିଲି। ନା ମୁଁ ପ୍ରେଗନେଣ୍ଟ ଅଛି, ନା ମୋ ପେଟରେ ତୁଷାରଙ୍କର ପିଲା ଅଛି। ଆଜି ନା ଭବିଷ୍ୟତରେ କେବେ ବି ମୋ ମା ହେଇପାରିବି। ଏଇ କଥା କହିକି ତୁ ମୋ ତାରାକୁ ବ୍ଲାକମେଲ କରୁଥିଲୁ ନା? ଆଉ ଯାହା ପାଇଁ ମୋ ତାରା ତା ଭଲ ପାଇବାକୁ ଛାଡ଼ିକି ତା ପରିବାର ଲୋକକୁ ଛାଡ଼ିକି ଚାଲି ଯାଉଥିଲା। ହେଲେ ତୁ କଣ ଭାବିଥିଲୁ, ଏମିତି ଗୋଟେ ମିଛ ଚକ୍ରାନ୍ତ କରିକି ତୁ ତରୁଣକୁ ବାହା ହେଇଯିବୁ? ଦେଖ, ତୋର ସବୁ ଚକ୍ରାନ୍ତକୁ ଫେଲ୍ କରିଦେଲି, ଏବେ ତୁ କ'ଣ କରିବୁ? ଆଉ ହଁ, ଆଉ ଗୋଟେ ବି କଥା ଅଛି ଯୋଉଟାକି ସମସ୍ତେ ଜାଣିବା ନିହାତି ଦରକାର। ଆଉ ଗୋଟେ ମିଛ ଯୋଉଟା ଆମେ ଆପଣ ସମସ୍ତଙ୍କୁ କହିଛୁ, ଆଉ ସେଇ କଥା ହେଲା ତୁଷାର ଆଉ ମୋ ବେବିର ମା ତନ୍ଭି ହେବାକୁ ଯାଉଛନ୍ତି। ଆଉ ଏ କଥା ଆମେ ଆଗରୁ
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.